ଚାଲିଛି ଦୀନ ଦି ପହରରେ ଗୋ ଚାଲାଣ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ରଞ୍ଜନା ଗୁଣ୍ଡୁରି ଗ୍ରାମର ନଦୀଘାଟରେ ଦିନ ଦ୍ୱିପ୍ରହରରେ ନୃଶଂସ ଭାବରେ ବେଧଡ଼କ ଚାଲିଛି ଗୋ ଚାଲାଣ। ପ୍ରଶାସନ ଓ ପୋଲିସ ପକ୍ଷରୁ ସୁରାଗ ଥାଇ ମଧ୍ୟ କେମିତି ହାତଛଡ଼ା କରି ଦେଉଛନ୍ତି ପ୍ରଶାସନ? ଆଜି ଦେଖିବାକୁ ମିଳିଛି ଏମିତି ଏକ ଛାତି ଥରା ହୃଦୟ ବିଦାରକ ଦୃଶ୍ୟ। ଦେଖନ୍ତୁ କେଉଁଭଳି ଭାବରେ ଗୋମାତାମାନଙ୍କୁ ଡଙ୍ଗାରେ ବାନ୍ଧି ନଦୀ ସ୍ରୋତରେ 2 କିଲୋମିଟର ଭାଲିଆବୁଡ଼ା ଗ୍ରାମର ନଦୀଘାଟକୁ ନେଉଛନ୍ତି। ଏଠି କଣିହାଁ ପୋଲିସ ଏବଂ ରେଙ୍ଗାଳି ପୋଲିସ କେମିତି ଧରି ପାରୁନାହାନ୍ତି? ଏଠି ପ୍ରଶ୍ନ ଉଠୁଛି, ଗୋଚାଲାଣ ମାଫିଆଙ୍କ ସହିତ ପୋଲିସ ପ୍ରଶାସନଙ୍କର କିଛି ମଧୁଚନ୍ଦ୍ରିକା ଚାଲିଛି କି? ସେଥିପାଇଁ ଗୋଚାଲାଣ ମାଫିଆମାନେ କାହାକୁ ଖାତିର ନକରି ଦିନ ଦ୍ୱିପ୍ରହରରେ ଡଙ୍ଗା ସାହାଯ୍ୟରେ ଗୋଚାଲାଣ କରୁଛନ୍ତି। ଏଠି ପ୍ରଶାସନ କେମିତି ଆଖି ବୁଜି ଦେଇଛି? ଆଉ ଏକ ପ୍ରଶ୍ନ ଉଠୁଛି, ଏଠି ଡଙ୍ଗା ଘାଟର ଘାଟିଆ ଏକ ଲାଇଫ ଜ୍ୟାକେଟ ନା ନିଜେ ପିନ୍ଧୁଛନ୍ତି ନା କାହାକୁ ପିନ୍ଧାଉଛନ୍ତି? ଏଠି କାହା ଅଧୀନରେ ଚାଲିଛି ଘାଟିଆ? ଏଭଳି ପ୍ରଶାସନର କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରୁଛନ୍ତି। ଅନୁଗୁଳରୁ ବିଶ୍ୱଜିତ ଭୂତିଆଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।